ଟ୍ରପିକାଲ ସାଇକ୍ଲୋନର ଓରିଜିନ କୋଉଠି ଅଛି ନା ଓସେନ୍ସ ଅଫ। ସାଧାରଣତଃ ଆମର ସାଇକ୍ଲୋନ କୋଉଠି ଆସେ ନା ସମୁଦ୍ର ଏରିଆରେ ହିଁ, ପାଣି ଉପରେ ଆମର ସାଇକ୍ଲୋନ ହୁଏ। ଓକେ, ତାହେଲେ oceans of tropical area. Tropical area କୋଉଟା ନା 23 ଡିଗ୍ରୀ ନର୍ଥ ରୁ 23 ଡିଗ୍ରୀ ସାଉଥ ବା ଆମର ଟ୍ରପିକ ଅଫ କ୍ୟାନ୍ସର ଠାରୁ ଟ୍ରପିକ ଅଫ କେପ୍ରିକନ ପର୍ଯ୍ୟନ୍ତ ଯୋଉ ଏରିଆ ରହିଲା, ତାକୁ ଆମେ ଟ୍ରପିକାଲ ଏରିଆ କହିବା। ତାହେଲେ ଏଇ ଟ୍ରପିକାଲ ସାଇକ୍ଲୋନର ଓରିଜିନ କୋଉଠୁ ହେଇଥାଏ ନା ଟ୍ରପିକାଲ ଏରିଆରୁ ହେଇଥାଏ। ଏବଂ different name of tropical cyclone, tropical ସାଇକ୍ଲୋନର ବିଭିନ୍ନ ନାଁ ଦେଖିବା। ପ୍ରଥମେ ଆମର ଇଣ୍ଡିଆନ ଓସେନ୍ସ। ଇଣ୍ଡିଆନ ଓସେନରେ ଯୋଉ ସାଇକ୍ଲୋନ କ୍ରିଏଟ ହୁଏ, ତାକୁ ଆମେ ସାଇକ୍ଲୋନ କହୁଛେ। ତେଣୁ ଆମେ ସାଇକ୍ଲୋନ ସହିତ ସମସ୍ତେ ପରିଚିତ, କାହିଁକି ନା ଆମେ ସବୁବେଳେ ଶୁଣି ଆସୁଛେ। ତ ଏଇ ସାଇକ୍ଲୋନଟା ହଉଛି ଗୋଟିଏ ଟ୍ରପିକାଲ ସାଇକ୍ଲୋନ ଏବଂ ସେଟା ଇଣ୍ଡିଆନ ଓସେନରେ ସୃଷ୍ଟି ହୁଏ। ଏବଂ ଆଟଲାଣ୍ଟିକ ଓସେନରେ ସୃଷ୍ଟି ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ହରିକେନ୍ସ କୁହାଯାଏ। ୱେଷ୍ଟ ପେସିଫିକ ଓସେନରେ କ୍ରିଏଟ ହେଉଥିବା ସାଇକ୍ଲୋନକୁ ଟାଇଫୁନ କୁହାଯାଏ। ସାଉଥ ଚାଇନା ସି ରେ କ୍ରିଏଟ ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ଟାଇଫୁନ ମଧ୍ୟ କୁହାଯାଏ। ୱେଷ୍ଟ ଅଷ୍ଟ୍ରେଲିଆରେ କ୍ରିଏଟ ହେଉଥିବା ଟ୍ରପିକାଲ ସାଇକ୍ଲୋନକୁ ୱିଲି ୱିଲିଜ କୁହାଯାଏ। ୱିଲି ୱିଲିଜ ଏଟା ଗୋଟିଏ ଜିନିଷ। ଓକେ, ୱିଲି ୱିଲିଜ କୁହାଯାଏ। ଏବଂ ୟୁଏସଏ ରେ ଯୋଉ ଟ୍ରପିକାଲ ସାଇକ୍ଲୋନ ହୁଏ, ତାକୁ ଟର୍ନାଡୋ ବୋଲି କୁହାଯାଏ। ଓକେ।